ଇଡ୍କୋ MSME park. Rourkela IDCO MSME park Jhiripani ସ୍ଥିତ ରିଉଁଠାରେ ଜମି ଅଧିଗ୍ରହଣ, ପାଚେରୀ ନିର୍ମାଣ, ରାସ୍ତା ତଥା ଇଲେକ୍ଟ୍ରିଫିକେସନ୍ ଓ ୱାଟର ସପ୍ଲାଇ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ତଦାରଖ କାର୍ଯ୍ୟ ଇତିମଧ୍ୟରେ ସମ୍ପନ୍ନ ହୋଇଛି। ରାଉରକେଲା ଇଡ୍କୋ ଡିଭିଜନ ଅନ୍ତର୍ଗତ ଏହି ଏମ୍ଏସ୍ଏମ୍ଇ ପାର୍କ ଏଣ୍ଟରପ୍ରିନରମାନଙ୍କୁ ତାଙ୍କର ଶିଳ୍ପ ପ୍ରତିଷ୍ଠା ପାଇଁ ଏହା ଏକ ସୁଯୋଗ ଆଣିଦେବ। ରାଉରକେଲାଠାରୁ ପ୍ରାୟ 20 କିଲୋମିଟର ପାଖାପାଖି ଏହି ଅଞ୍ଚଳରେ ଶିଳ୍ପ ପ୍ରତିଷ୍ଠା ଫଳରେ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଏଣ୍ଟରପ୍ରିନରମାନଙ୍କୁ ଉଦ୍ୟୋଗ କ୍ଷେତ୍ରରେ ବେଶ୍ ଫଳପ୍ରଦ ହେବ ବୋଲି କୁହାଯାଉଛି। ପ୍ରାୟ 95 ଏକର ଏକ ବିରାଟ ସ୍ଥାନରେ ଏହି ପାର୍କ ନିର୍ମାଣ କରାଯାଇଥିବା ବେଳେ ରାସ୍ତା ନିର୍ମାଣ କାର୍ଯ୍ୟ ସମେତ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଟେଣ୍ଡର ସରିଛି ଓ ସେହି ଅନୁଯାୟୀ ସମସ୍ତ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ରାଉରକେଲା ଇଡ୍କୋ ଡିଭିଜନ ଓ ଇଡ୍କୋର ମୁଖ୍ୟ ଶାଖା ଭୁବନେଶ୍ୱରରୁ ଆସିଥିବା ଅଧିକାରୀମାନେ ପରିଦର୍ଶନ କରି ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ କାର୍ଯ୍ୟ ଶେଷ କରିବା ପାଇଁ ଆଲୋଚନା କରିଛନ୍ତି। ଏହି ଅବସରରେ ଇଡ୍କୋ ରାଉରକେଲା ଡିଭିଜନର head engineer Nandan Kumar Karar, deputy manager civil engineer Rahul Kumar Nayak, deputy manager engineer Tara Prasad Mallick, OSD PH engineer Adil Mohammad, JE Jitendra Gaud, engineer Pranay Kumar Pradhan, engineer Prasanna Kumar Balwant Ray, Chittaranjan Mishra ପ୍ରମୁଖ ରାଉରକେଲା ଡିଭିଜନର ଅଧିକାରୀ ଓ ଠିକା ସଂସ୍ଥାର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।